ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବସ୍‌କୁ ପିଟିଲା ଟ୍ରକ୍, ଚାଲିଗଲା ୬ ଜଣ ଯାତ୍ରୀଙ୍କ ଜୀବନ। ଏଭଳି ଘଟଣା ଘଟିଛି ଗୁଜରାଟର ଆନନ୍ଦ ଜିଲ୍ଲାରେ। ଆଜି ଭୋରୁ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଟାୟାର ପଙ୍କଚର ହେବାରୁ ରାସ୍ତା କଡ଼ରେ ଛିଡ଼ା ହୋଇଥିଲା ଏକ ବସ୍, କିନ୍ତୁ ଏହା ପଛରେ ଏକ ଟ୍ରକ୍ ଆସି ପିଟି ଦେବାରୁ ଚାଲିଯାଇଛି ୬ ଜଣ ଯାତ୍ରୀଙ୍କ ଜୀବନ ଏବଂ ୮ ଜଣ ଗୁରୁତର ଥିବା ଜଣାପଡ଼ିଛି। ତେବେ ବସ୍ଟି ମହାରାଷ୍ଟ୍ରରୁ ରାଜସ୍ଥାନ ଅଭିମୁଖେ ଯାଉଥିଲା। ଏହି ସମୟରେ ଚକା ପଙ୍କଚର ହେବାରୁ ଗାଡ଼ିଟି ରାସ୍ତା ପାଖରେ ଛିଡ଼ା ହୋଇଥିଲା। ସେହି ସମୟରେ ବସ୍ ଡ୍ରାଇଭର, ହେଲ୍ପର ଓ କିଛି ଯାତ୍ରୀ ବସ୍ ବାହାରେ ଛିଡ଼ା ହୋଇଥିଲେ। ସେହି ସମୟରେ ଦ୍ରୁତ ଗତିରେ ମାଡ଼ି ଆସୁଥିଲା ଏକ ଟ୍ରକ୍, ଯିଏ ବସ୍ ପଛକୁ ଧକ୍କା ଦେଇଥିଲା। ଫଳରେ ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ ଘଟଣାସ୍ଥଳରେ ୩ ଜଣଙ୍କର ମୃତ୍ୟୁ ଘଟିଥିଲା, ଆଉ ଅନ୍ୟ ୩ ଜଣଙ୍କର ହସ୍ପିଟାଲ ନେବା ବାଟରେ ହିଁ ଜୀବନ ଚାଲିଯାଇଥିଲା। ତେବେ ଏହାର ଖବର ପାଇ ତୁରନ୍ତ ପୋଲିସ ଟିମ୍, ଅଗ୍ନିଶମ ବାହିନୀ ଓ ହାଇୱେ ପେଟ୍ରୋଲିଂ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ଅନ୍ୟ ଗୁରୁତରଙ୍କୁ ତୁରନ୍ତ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏହି ଦୁର୍ଘଟଣାରେ ୮ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଏବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରିପୋର୍ଟ, ପ୍ରତିଦିନ ଟିଭି।